ଜୟ ସାଇରାମ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଶିରିଡ଼ି ସାଇ ମନ୍ଦିରରେ, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ଏବଂ ଏହି ମହାରାଷ୍ଟ୍ରରେ ପ୍ରଭୁ ସାଇରାମଙ୍କ ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇଯିବି, ଯେମିତିକି ପ୍ରବେଶରୁ ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ମନ୍ଦିରର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏବଂ ତାହା ମଧ୍ୟରୁ ମହାରାଷ୍ଟ୍ରରେ ପ୍ରସିଦ୍ଧ ତାଜମହଲ ଆଉ ଶନି ସିଙ୍ଗାପୁର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲ ମାଧ୍ୟମରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ସାଇରାମ। ଏବଂ ଆପଣମାନେ କମେଣ୍ଟ ମାଧ୍ୟମରେ ଡେରି ନକରି ଜୟ ସାଇରାମ ଲେଖିଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ, ଆପଣଙ୍କ ପରିବାର ମଧ୍ୟ ମଙ୍ଗଳମୟ ହେବ। ଆମେ ବର୍ତ୍ତମାନ ଟ୍ରେନରେ ଯାଉଛୁ, ଆପଣମାନେ ଦେଖି ମଧ୍ୟ ଜାଣିପାରୁଥିବେ। ବର୍ତ୍ତମାନ ସାଇଧାମର ଷ୍ଟେସନ ଆସିଗଲା। ଆମେ ବର୍ତ୍ତମାନ ଗୋଟେ ଅଟୋ ସାହାଯ୍ୟରେ ଆମେ ରିଜର୍ଭ କରିଯିବୁ, ଯାହାକି ସାଇ ଟେମ୍ପୁଲ ଏହି ଷ୍ଟେସନ ପାଖରୁ 3 କିଲୋମିଟର। ଜୟ ସାଇରାମ। ବର୍ତ୍ତମାନ ସାଇ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ, ଯାହାକି ଆମେ ଆପଣମାନେ ଭିଜୁଆଲ୍ କରି ଦେଖୁଛୁ, ରାତ୍ରିର ଭିଜୁଆଲ୍। ବର୍ତ୍ତମାନ ମନ୍ଦିର ଉପରର ବହୁତ ସୁନ୍ଦର ଭିଉଟି ଆସୁଛି, ଆପଣମାନେ ଲକ୍ଷ୍ୟ ପକାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ସାଇରାମ ବୋଲି ଲେଖନ୍ତୁ। ଆପଣ ମନରେ ଥିବ ଗେଟ୍ ଏଣ୍ଟ୍ରି କେମିତି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି। ବର୍ତ୍ତମାନ ଏଇ ପର୍ଦ୍ଦା ମାଧ୍ୟମରେ ଆପଣମାନେ ଭିଜୁଆଲ୍ ଦେଖିପାରିବେ, ଯାହାକି ସାଇଙ୍କୁ ମଧ୍ୟ ଦର୍ଶନ ମଧ୍ୟ କରିପାରିବେ ବାହାରୁ। ସମ୍ପୂର୍ଣ୍ଣ ସିସି ଫୁଟେଜ୍ ଲାଗିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଏଇ ଯେଉଁ ଲଜ୍ ତ ଆପଣମାନେ ଏଇଠାରେ ମଧ୍ୟ ରହିପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ନଜର ପକାଇବା ଭିତରକୁ ଆମେ କେମିତି ଯିବା। ଏ ହେଉଛି ଗେଟ୍ ନମ୍ବର 2, ଯାହାକି ବିନା ମୂଲ୍ୟରେ ଆପଣମାନେ ଲାଇନରେ ଛିଡ଼ା ହେଇ ଦର୍ଶନ ମଧ୍ୟ କରିପାରିବେ। ଆଉ ଗେଟ୍ ନମ୍ବର 3, ଇଏ ହେଉଛି ପେଡ୍ ବାଲା, ଯାହାକି ପର୍ ପର୍ସନ୍ ରହିଛି 200 ଟଙ୍କା। ଏବଂ ଆପଣମାନେ ଯେତେବେଳେ ସାଇ ମନ୍ଦିର ଏଣ୍ଟ୍ରି କରୁଛନ୍ତି, ତାହେଲେ ମୋବାଇଲ, କ୍ୟାମେରା, ଇଲେକ୍ଟ୍ରୋନିକ୍ ଗଜେଟ୍ ଯାହା ବି କିଛି ଆଇଟମ୍ ଅଛି, ଆପଣମାନେ ମନ୍ଦିର ଭିତରୁ ପ୍ରବେଶ କରିପାରିବେ ନାହିଁ, ଯାହାକି ଆପଣମାନଙ୍କୁ ଟ୍ରଷ୍ଟ ତରଫରୁ ବନାଯାଇଛି। 5 ଟଙ୍କା ଦେୟ ଦେଇ ଆପଣମାନେ ଏଇଭଳି ଲକର୍ ରୁମ୍ରେ ଆପଣମାନେ ରଖିବାକୁ ପଡ଼ିବ। ଆଉ ଆପଣମାନେ କେବଳ ID proof, money ମଧ୍ୟ ନେଇପାରିବେ ଏବଂ ତାହା ମଧ୍ୟ ଆପଣମାନଙ୍କୁ ରିଚେକ୍ ମଧ୍ୟ କରାଯିବ। ଏବଂ ଆଉ ଗୋଟେ ବଢ଼ିଆ ସୁବିଧା ରଖାଯାଇଛି ଗେଟ୍ ନମ୍ବର 3ରେ, ଯାହାକି ଯେଉଁମାନେ ଅସହାୟ ବ୍ୟକ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ସୁବିଧା ରଖାଯାଇଛି। ଏବଂ ଏହି ମନ୍ଦିର 1922ରେ ନିର୍ମାଣ କରାଯାଇଥିଲା, ଯାହାକି ସାଇ ମନ୍ଦିର ନାମରେ ପ୍ରତିଷ୍ଠା ହୋଇଥିଲା। ଏ ହେଉଛି ଶ୍ରୀ ଚାଭେଡ଼ି ମନ୍ଦିର ଏବଂ ଚାଭେଡ଼ି ମନ୍ଦିର ସାମ୍ନାରେ ଅଛି ଶ୍ରୀ ଦ୍ୱାରକାମାଇ ମନ୍ଦିର। ଏହି ଦ୍ୱାରକାମାଇ ମନ୍ଦିର ହେଉଛି ଯାହାକି ସାଇଙ୍କ ଏହି ଘରେ ଅଧିକ ସମୟ ଏଠାରେ ଜୀବନଯାପନ କାଟିଥାନ୍ତି। ଏବଂ ଏହି ଦ୍ୱାରକାମାଇ ହେଉଛି ଯାହାକି ସାଇ ସର୍ବପ୍ରଥମେ ଏଠାରେ ଧ୍ୱନି ଜଳାଇଥିଲେ, ଯାହାକି ଆପଣମାନେ ଆଜି ବି ଏଠାରେ ଦେଖିବାକୁ ପାଇପାରିବେ ଏବଂ ଯେଉଁ ଭକ୍ତମାନେ ଏଠାକୁ ଆସିଥାନ୍ତି, ଧ୍ୱନିର ପ୍ରସାଦ ମଧ୍ୟ ପାଇଥାନ୍ତି। ଏ ହେଉଛି ଚାଭାଡ଼ି ମନ୍ଦିର, ଯାହାକି ସାଇବାବା ତାଙ୍କ ଜୀବନର ଶେଷ ଦଶନ୍ଧିର ଅସଂଖ୍ୟ ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକ ଚାଭେଡ଼ିରେ ଅତିବାହିତ କରୁଥିଲେ। ଏବଂ ଏହି ଚାଭେଡ଼ିରେ ଆପଣମାନେ ଦେଖିବାକୁ ପାଇପାରିବେ ଯାହାକି ସୁନାର ସିଂହାସନ ଆଉ ସାଇବାବାଙ୍କର ଫଟୋ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖି ମଧ୍ୟ ଦର୍ଶନ ମଧ୍ୟ କରିପାରିବେ। ଏହି ଚାଭେଡ଼ି ମନ୍ଦିର ସାମ୍ନାରେ ଆପଣମାନେ ଦେଖିବାକୁ ପାଇପାରିବେ ହାଜି ଅବଦୁଲ ବାବା। ଏହି ହାଜି ଅବଦୁଲ ବାବା ସାଇବାବାଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ ଏବଂ ସେ 30 ବର୍ଷ ମଧ୍ୟ ସାଇବାବାଙ୍କ ସେବା କରି ଆସିଥିଲେ। ଏବଂ ଏଠାରେ ଆପଣମାନେ ଫ୍ରି କଷ୍ଟରେ ଖାଦ୍ୟ ଖାଇପାରିବେ, ଯାହାକି ପର୍ ଡେ 3000 3500 ଲୋକ ଏଠାରେ ପ୍ରସାଦ ସେବନ କରିଥାନ୍ତି ମାଗଣାରେ। ଯେତେବେଳେ ସାଇବାବା ଶିରିଡ଼ି ଆସିଥିଲେ, ସେ ଅଧିକାଂଶ ସମୟ ଏହି ନିମ ଗଛ ତଳେ ଅତିବାହିତ କରିଥାନ୍ତି। ଏବଂ ଯଦି ଆପଣମାନେ କେବେ ଶିରିଡ଼ି ଯାତ୍ରା କରନ୍ତି ଏବଂ ଗଛରୁ ପଡ଼ିଥିବା ଏକ ନିମପତ୍ରର ସ୍ୱାଦ ପାଇବାର ସୁଯୋଗ ପାଇଥାନ୍ତି, ତେବେ ବିଶ୍ୱାସ କରାଯାଏ ଯେ ଯେଉଁମାନେ ଗଛରୁ ନିମପତ୍ର ପାଇବାକୁ ସୁଯୋଗ ପାଇଥାନ୍ତି, ସେମାନେ ସୁସ୍ଥ ଜୀବନଯାପନ ମଧ୍ୟ କରିଥାନ୍ତି ଏବଂ କୌଣସି ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି ନାହିଁ। ବର୍ତ୍ତମାନ ଲକ୍ଷ୍ୟ ପକାନ୍ତୁ ସାଇ ଆଶ୍ରମ ଭକ୍ତି ନିବାସ। ଏଠାରେ ଆପଣମାନେ 1000 ରୁମ୍ ଆଭେଲେବୁଲ୍ ପାଇପାରିବେ ବିନା ମୂଲ୍ୟରେ। ଦ୍ୱାରବତୀ ଭକ୍ତି ନିବାସ ଆପଣଙ୍କୁ ଚାର୍ଜେସ୍ ପଡ଼ିବ, ଏସି ହେଉଛି 600, ନନ୍ ଏସି ହେଉଛି 250। 3 ପର୍ସନ୍ ବେଡ଼୍ ଆପଣମାନେ ପାଇପାରିବେ, ଏଠି ଫ୍ୟାମିଲି କୋଟଗୋରେ ରହିପାରିବ। ଏବଂ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରି ଗଭର୍ଣ୍ଣମେଣ୍ଟ ID proof ଦେବାକୁ ପଡ଼ିବ। ଆପଣମାନେ ଏଠାରେ ବୁକିଂ କରିପାରିବେ, ଗାଡ଼ି ବୁକିଂ। ଆପଣମାନେ ଯେକୌଣସି ଜାଗାକୁ ଟ୍ରାଭେଲିଂ କରିବାକୁ ଚାହିଁବେ, ଏହି ଜାଗାରେ ବୁକିଂ କରି ଆପଣମାନେ ଯାତ୍ରା ମଧ୍ୟ କରିପାରିବେ। ଆମେ ବର୍ତ୍ତମାନ ବୁକିଂ ସରିଛି, ଆମେ ବର୍ତ୍ତମାନ ଚାଲୁଛୁ। ଆମେ ବର୍ତ୍ତମାନ ଯାଉଛୁ ଗ୍ରୀଷ୍ଣେଶ୍ୱର ଟେମ୍ପୁଲ, ଯାହାର ଦୂରତା ରହୁଛି 40ରୁ 50 କିଲୋମିଟର ଭିତରେ ରହିବ। ବର୍ତ୍ତମାନ ଗ୍ରୀଷ୍ଣେଶ୍ୱର ଟେମ୍ପୁଲ ଆସିଗଲା, ଯାହାକି ଗାଡ଼ିର ପାର୍କିଂ ସୁବିଧା ଏଇଠାରେ ମଧ୍ୟ ଅଛି। ଆପଣମାନେ ଏଠାରେ ଗାଡ଼ି ପାର୍କିଂ କରିପାରିବେ।
ଏ ହେଉଛି ଗ୍ରୀଷ୍ଣେଶ୍ୱର ମନ୍ଦିର। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଭୋଗ ସାମଗ୍ରୀ ଖରିଦି କରି ଏଠାରେ ସ୍ଲିପ୍ ମଧ୍ୟ ପ୍ରାପ୍ତ କରିପାରିବେ, ଯାହାକି ଏଠାକାର ନିୟମ ଗୋଟେ ସ୍ୱତନ୍ତ୍ର ଭାବରେ ଅଲଗା ଅଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଏ ନିୟମ ଲାଗୁ ହୋଇନି। ଏଠାକାର ନିୟମ ରହୁଛି, ପୁରୁଷମାନେ ଯେତେବେଳେ ମନ୍ଦିର ଭିତରୁ ଏଣ୍ଟ୍ରି କରୁଛନ୍ତି, ଖାଲି ଦେହରେ ଏଣ୍ଟ୍ରି କରିବେ ଏବଂ ପୂଜା ମଧ୍ୟ କରିବେ। ବର୍ତ୍ତମାନ ମନୋଜ ଭାଇ ଆମର ରେଡ଼ି ହେଇସାରିଛନ୍ତି ଏବଂ ଆପଣମାନେ ଯଦି ଏଠାରେ ଖାଲି ଦେହ ନ ହେବେ, ଆପଣମାନେ ଏଠାରେ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏଇଟା ବଡ଼ ନିୟମ ରହିଛି, ଆପଣମାନେ ଜାଣି ରଖନ୍ତୁ। ଏ ହେଉଛି ଭଦ୍ର ମାରୁତି ଟେମ୍ପୁଲ, ଯାହାକି ହନୁମାନ ମନ୍ଦିର। ଆପଣମାନେ ମହାରାଷ୍ଟ୍ରର ହନୁମାନ ମନ୍ଦିର ଦର୍ଶନ ମଧ୍ୟ କରିପାରିବେ। ବହୁତ ଭିଜିଟର ମାନେ ଏଠାକୁ ଆଟ୍ରାକ୍ସନ୍ କରିଥାନ୍ତି, ଯାହାକି ରାମନବମୀ ଦିନ ଲକ୍ଷାଧିକ ଭକ୍ତମାନଙ୍କ ଏଠାରେ ସମାଗମ ମଧ୍ୟ ହୋଇଥାନ୍ତି। ଜୟ ବଜରଙ୍ଗବାଲି। ଏଠାରେ ମଧ୍ୟ ଲଡ଼ୁ ପ୍ରସାଦ, ଯାହାକି ମିଠାଇ ପ୍ରସାଦ, ବହୁତ ଫେମସ୍ ରହୁଛି ଜୟ ବଜରଙ୍ଗବାଲିଙ୍କ ପାଖରେ। ଆପଣମାନେ ମନ୍ଦିରର ଦେଖନ୍ତୁ, ଭିଉଟା ବହୁତ ସୁନ୍ଦର ଆସୁଛି ଆଉ ବାଦଲ ଗୁଡ଼ିକ ଏବଂ ବହୁତ ଚମତ୍କାର ମଧ୍ୟ ଲାଗୁଛି। ଲୋକମାନଙ୍କ ଗହଳି, ଯାହାକି ଭିଜିଟର ମାନେ ବର୍ତ୍ତମାନ ଆସୁଛନ୍ତି। ଏଇ ଯେଉଁ ଶିଳାରେ ଆପଣମାନେ ସାତଭେରା ପରିକ୍ରମା କରିପାରିବେ ଏବଂ ମନସ୍କାମନା ଯାହା ବି ଥିବ, ଆପଣମାନେ ଏଠାରେ ମନସ୍କାମନା ମାନସିକ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ତାଜମହଲର ଦୃଶ୍ୟ, ଯାହାକି ଆମେ ଭଦ୍ରମାରୁତି ପାଖରୁ 40 କିଲୋମିଟର ଦୂରରେ ଅବସ୍ଥିତ ତାଜମହଲ। ବର୍ତ୍ତମାନ ଭିଜିଟର ଦେଖି ଆପଣମାନେ ବେଶ ବୁଝିପାରୁଥିବେ, ଭିଜିଟର ମାନେ ବହୁତ ଆଟ୍ରାକ୍ସନ୍ ଲାଗି ଏଇ ଜାଗାକୁ ମଧ୍ୟ ଆସିଥାନ୍ତି। ତାଜମହଲ ବିଷୟରେ ଆପଣମାନେ ବହୁତ କିଛି ମଧ୍ୟ ସେ ଜାଣିଥିବେ। ମୁଁ ବର୍ତ୍ତମାନ ତାଜମହଲ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ତାଜମହଲର ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା ତାଜମହଲ ଭିତରକୁ। ବିବିକା ମାକବରା ସପ୍ତଦଶ ଶତାବ୍ଦୀରେ ଶେଷ ଭାଗରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏ ହେଉଛି ବିବିକା ମାକବରା, ଯାହାକୁ ଦେଖି ଆପଣମାନେ ଅନୁଭବ କରିପାରିବେ ଯେପରି ଆପଣମାନେ ଆଗ୍ରାର ତାଜମହଲକୁ ଦେଖୁଛନ୍ତି। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଭିଜିଟର ମାନେ ବହୁତ ମାତ୍ରାରେ ସେଲ୍ଫି ପଏଣ୍ଟ ଭାବି ସେଲ୍ଫି ମଧ୍ୟ ନେଉଛନ୍ତି। ହଁ, ରହିଥା ରହ, ଫଟୋ ଉଠେଇବା ତ ଆଉ ରହିଥା, ଗୋଟେ ବ୍ଲଗ୍ ପାଉ। ହଉ, ବର୍ତ୍ତମାନ ଫଟୋ ଉଠିବା ପାଇଁ ଆମ ଛୁଆ ବ୍ୟସ୍ତ ହୋଇସାରିଲେଣି। ଆମେ ଏଇ ବ୍ଲଗ୍ ମାଧ୍ୟମରେ ଆଉ କିଛି ମୁଁ ଆପଣମାନଙ୍କୁ ଅତି ଜଣେଇବି ଏବଂ ଆପଣମାନଙ୍କୁ ମଧ୍ୟ ବି ଆଟ୍ରାକ୍ସନ୍ ଲାଗୁଥିବ, ଯାହାକି ଆପଣମାନେ ବି ଭାବୁଥିବେ ଆମେ ବି ଯାଇକି ସେଲ୍ଫି ପଏଣ୍ଟ ନେବୁ। ଆପଣମାନେ ଯେବେ ବି ଆସିବେ ମହାରାଷ୍ଟ୍ର ବୋଲି, ଆପଣମାନେ ଯାହା ବି ହେଲେ ତାଜମହଲ ପରିଦର୍ଶନ କରନ୍ତୁ ଏବଂ ଭିଜିଟ୍ ଲାଗି ମଧ୍ୟ ଆସନ୍ତୁ। ବହୁତ ସେଲ୍ଫି ପଏଣ୍ଟ ଏବଂ ବହୁତ ଗୋଟେ ହିଷ୍ଟ୍ରିକାଲି ଜାଗା। ଆମେ ବର୍ତ୍ତମାନ ତାଜମହଲର ଉପର ଭାଗକୁ ଯିବା। ଆସନ୍ତୁ ଦେଖିବା ଉପର ଭାଗର ଟୋଟାଲ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ତାଜମହଲର ଉପର ଭାଗର ଭ୍ୟୁ ବହୁତ ସୁନ୍ଦର ଆସୁଛି ଏବଂ ଚମତ୍କାର ମଧ୍ୟ ଲାଗୁଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଛୋଟ ଛୁଆ, ସ୍କୁଲ ଛୁଆ ଏଠାରେ ଭିଜିଟ୍ ଲାଗି ଆସିଛନ୍ତି, ଯାହାକି ଐତିହାସିକ ଜିନିଷ ଗୁଡ଼ା ଜାଣିବାର ମଧ୍ୟ ଅଛି। ଆପଣମାନେ ଜାଣିଥିବେ, ଆଗ୍ରା ତାଜମହଲ ସବୁଠାରୁ ବଡ଼ ଏବଂ ଆଗ୍ରାର ଇଏ ହେଉଛି ସେକେଣ୍ଡ ତାଜମହଲ। ଆପଣମାନେ ଜାଣିପାରୁଥିବେ, ଆଗ୍ରାର ବିପରୀତ ବା କପି ହେଇଛି ଏଇ ତାଜମହଲ। ଏହି ଆର୍ଟିକିଲ ଆପଣଙ୍କୁ ଏହି ଦୁଇଟି ସ୍ମାରକୀ ମଧ୍ୟରେ ପାର୍ଥକ୍ୟ ଦେବ, ଯାହାକି ତାଜମହଲ ଏବଂ ବିବିକା ମାକବରା। ଏକ ଭିନ୍ନ କାହାଣୀ ମଧ୍ୟ ଅଛି। ତାଜମହଲ 1631ରୁ 1654 ମଧ୍ୟରେ ଆଗ୍ରାରେ ନିର୍ମିତ ହୋଇଥିଲା। ଶାହଜାହାନ ତାଙ୍କ ଶେଷ ପତ୍ନୀ ମମତାଜ ମହଲଙ୍କୁ ପ୍ରେମର ପ୍ରତୀକ ଭାବରେ ଶେଷ ଘର ଦେବାକୁ ଚାହୁଁଥିଲେ। ଆଗ୍ରାରେ ଏହାକୁ ସମାପ୍ତ କରିବା ପରେ 1651 ମସିହାରେ ଔରଙ୍ଗାବାଦରେ ବିବିକା ମାକବରା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏଇ ଯେଉଁ ତାଜମହଲ ଆପଣମାନେ ଦେଖୁଛନ୍ତି, ଏଇଟା କାମ ଆରମ୍ଭ ହୋଇଯାଇଥିଲା। ତାଜମହଲ ହେଉଛି ଅନନ୍ତ ପ୍ରେମର ସର୍ବଭାରତୀୟ ପ୍ରତୀକ। ବାସ୍ତବରେ ଶାହଜାହାନ ଏହି ସମାଧି ମାଧ୍ୟମରେ ତାଙ୍କ ପତ୍ନୀ ମମତାଙ୍କ ମହଲକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଥିଲେ। ଯେତେବେଳେ ସେ ମରିଗଲେ, ସମ୍ରାଟ ବିଚଳିତ ହେଲେ। ପ୍ରେମର ସବୁଠାରୁ ସୁନ୍ଦର ନିୟମ ତିଆରି କରିବାକୁ ସେ ସର୍ବଶ୍ରେଷ୍ଠ ସ୍ଥପତି ଏବଂ କାରିଗରମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ। ଆଜି ବି ହଜାର ହଜାର ଦମ୍ପତି ସେମାନଙ୍କର ଫଟୋ କ୍ଲିକ୍ କରିବାକୁ ସମାଧି ସାଇଟିକି ମଧ୍ୟ ଆସିଥାନ୍ତି। ଏହି ସମାଧିଟି ବହୁମୂଲ୍ୟ ପଥରରେ ଆଚ୍ଛାଦିତ ମାର୍ବଲରେ ମଧ୍ୟ ନିର୍ମିତ।
ଫଳାଫଳ ହେଉଛି ଏକ ଅମୃତ ସ୍ମାରକ, ଯାହା ଦିନରେ ରଙ୍ଗ ବଦଳାଇଥାଏ। ଏହା ଏହି ସ୍ଥାନକୁ ଆହୁରି ଯାଦୁକର ମଧ୍ୟ କରିଥାଏ, ଯାହାକି ଲୋକମାନେ ଏଠାକୁ ମଧ୍ୟ ଆକର୍ଷିତ କରିଥାନ୍ତି, ଯାହାକି ଯେତେବେଳେ ବି ମହାରାଷ୍ଟ୍ର ଆସିଥାନ୍ତି, ସେମାନେ ତାଜମହଲକୁ ଯାହା ବେଲେ ଭିଜିଟ୍ ଭ୍ରମଣ ଲାଗି ମଧ୍ୟ ଆସିଥାନ୍ତି। ଏବଂ ଏହି ବିବିକା ମାକବାରାଙ୍କୁ ଆଗ୍ରା ସ୍ମାରକୀ ସହିତ ତୁଳନା କରାଯାଇଛି। ଏହାକୁ ଦେଖିବାକୁ ବହୁତ ଲୋକ, ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଶନି ସିଙ୍ଘାପୁରରେ। ଜୟ ଶନିଦେବ। ଆମେ ଔରଙ୍ଗାବାଦରେ ଥିଲୁ ତାଜମହଲ ପାଖରେ। ତାଜମହଲ ପାଖରୁ ଡିଷ୍ଟାନ୍ସ ରହୁଛି 80 କିଲୋମିଟର। ଶନି ସିଙ୍ଘାପୁର ଆପଣମାନଙ୍କୁ 2 ଘଣ୍ଟାର ବାଟ ଲାଗିବ ଗାଡ଼ିରେ ଆସିବାକୁ ଏଠାକୁ। ଶନି ସିଙ୍ଘାପୁରର ରିଅଲ ଷ୍ଟୋରି ଆପଣମାନେ କମ୍ ବହୁତ ବେଶୀ ଶୁଣିଥିବେ, ଯାହାକି ଗାଁ ମାନଙ୍କରେ କବାଟ ମଧ୍ୟ ନଥାଏ କି ମନ୍ଦିର ମାନଙ୍କରେ ମଧ୍ୟ କବାଟ ନଥାଏ। ତ ଠିକ୍ ଅଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହାରାଷ୍ଟ୍ରର ଏକ ଗାଁ ଅଛି ଯେଉଁଠାରେ ଘରଗୁଡ଼ିକର କବାଟ ନାହିଁ। ଏହି ସୁନ୍ଦର ଛୋଟ ହାମଲେଟ୍ ଶନି ସିଙ୍ଗାପୁର ନାମରେ ଜଣାଶୁଣା, ଯାହାର ଘର ନାହିଁ, ଯେଉଁଥିରେ କୌଣସି ତାଲା ମଧ୍ୟ ନାହିଁ କବାଟରେ। କେବଳ କବାଟ ଫ୍ରେମ୍ ବୋଲି ମନେ କରନ୍ତି ଗ୍ରାମବାସୀ। ଭଗବାନ ଶନିଦେବଙ୍କୁ ଉପରେ ସେମାନଙ୍କର ଆଦ୍ୟ ବିଶ୍ୱାସ ଥିବାରୁ କେହି ଚୋରି ମଧ୍ୟ କରନ୍ତି ନାହିଁ। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 400 ବର୍ଷ ପୂର୍ବେ ପାନାସନାଲ ନଦୀ କୂଳରେ ଏକ କଳାପଥର ଅବତରଣ କରିଥିଲା। ଯେତେବେଳେ ଜଣେ ସ୍ଥାନୀୟ ଲୋକ ଏହି ନଦୀ କୂଳରେ ଯିବା ସମୟରେ ହଠାତ୍ ଦେଖିଲା ଗୋଟେ କଳା ପଥରକୁ। ଦେଖିବା ମାତ୍ରେ ସେ କ'ଣ କଲା, ଏକ ତୀକ୍ଷ୍ଣ ବାଡ଼ି ଆଣି ତାକୁ ବାଡ଼େଇବାକୁ ଲାଗିଲା ଏବଂ ସେହି କଳା ପଥରରୁ ରକ୍ତ ବାହାରିବାକୁ ମଧ୍ୟ ଲାଗିଲା। ଯେତେବେଳେ ରକ୍ତ ବାହାରିଛି, ସେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲା। ସେ ତାଙ୍କ ପାଇଁ ଏକ ମନ୍ଦିର ଉତ୍ସର୍ଗ କରିପାରିବେ କି, ଯାହା ଏକ ପ୍ରଭୁ ଶନିଦେବ ମନା କରିଦେଇଥିଲେ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଶନିଦେବ ଆଶ୍ରୟ ବିନା ଗାଁର ହୃଦୟରେ ରହିବାକୁ ମଧ୍ୟ ଚାହୁଁଥିଲେ ଏବଂ ଏଥିସହ ସେ ଗ୍ରାମକୁ କୌଣସି ଅସୁବିଧା ଏବଂ ବିପଦରୁ ରକ୍ଷା କରିବେ ବୋଲି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ଦିନଠାରୁ ଗାଁର ଲୋକମାନେ ଈଶ୍ୱରଙ୍କ ଉପରେ ସେମାନଙ୍କର ସମସ୍ତ ବିଶ୍ୱାସ ରଖିଛନ୍ତି ଏବଂ ସମସ୍ତ କବାଟ ଏବଂ ତାଲା ମୁକ୍ତ ମଧ୍ୟ କରିଛନ୍ତି। ଏଠାରେ ଲୋକମାନେ ନିଜ ଘରୁ ଜିନିଷ ଚୋରି ହେବାର ଭୟ ନକରି ଏବଂ ସେଠାକାର ଲୋକମାନେ ଯେକୌଣସି ସମୟରେ ଘର ଛାଡ଼ି ଗଲେ ମଧ୍ୟ ଚୋରମାନେ ଚୋରି କରିବାକୁ ସାହସ ମଧ୍ୟ କରନ୍ତି ନାହିଁ, କାରଣ ସେମାନଙ୍କର ବିଶ୍ୱାସ କରନ୍ତି ଯେ ଚୋରମାନେ ମାନସିକ ରୋଗ, 7 ବର୍ଷ ପାଇଁ ଦୁର୍ଭାଗ୍ୟ କିମ୍ବା ଅନ୍ଧ ହୋଇ ଦଣ୍ଡ ପାଇବେ ବୋଲି। ତଥାପି ସ୍ଥାନୀୟ ଲୋକମାନେ ବେଳେବେଳେ କୁକୁର କିମ୍ବା ଅନ୍ୟ ପ୍ରାଣୀମାନଙ୍କୁ ନିରାପଦରେ ରଖିବା ପାଇଁ କାଠ ଫଳକ ରଖନ୍ତି। ଏଠାକାର ଲୋକମାନେ ଏହି ନିୟମ ନ ମାନି ଜଣେ ବ୍ୟକ୍ତି କବାଟ ତିଆରି କରିବାକୁ ଲାଗିଲା, ଯାହାକି ବାହାର ଦରଜାରେ ଦେବ ବୋଲି। ଆଜି ତିଆରି କରିଛି, ପରଦିନ ଦେଖିଲା ବେଳକୁ ତାର ଦୁର୍ଘଟଣା ମଧ୍ୟ ଘଟି ସାରିଛି। ଏ ହେଉଛି ଶନିଦେବଙ୍କର କୃପା, ଯାହାକି ଶନିଦେବ ସମସ୍ତଙ୍କ ମନରେ ଏବଂ ହୃଦୟରେ ମଧ୍ୟ ଅଛନ୍ତି। ଜୟ ଶନିଦେବ।
কল্পনা করুন এর মধ্যে।